ଗଞ୍ଜାମ ଜିଲ୍ଲା ଆସିକା ପୋଲିସ କବ୍ଜାରେ 9 ବାଇକ୍ ଲୁଟେରା। 20ରୁ ଅଧିକ ଚୋରା ମୋଟରସାଇକେଲ ଜବତ କରିଛି ପୋଲିସ। ଆସିକା, କବିସୂର୍ଯ୍ୟନଗର, ପୋଲସରା ସମେତ ବିଭିନ୍ନ ଅଞ୍ଚଳରେ ଗତ କିଛି ଦିନ ଧରି ବାଇକ୍ ଚୋରି ବଢ଼ିବାରେ ଲାଗିଥିଲା। ଏହି ରାକେଟକୁ ଧରିବାକୁ ଆସିକା ଥାନା ଅଧିକାରୀଙ୍କ ନେତୃତ୍ୱରେ ଗଠନ ହୋଇଥିଲା ଏକ ଟିମ୍। ଏହି ଟିମ୍ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି 9 ଜଣ ଅଭିଯୁକ୍ତକୁ ଗିରଫ କରିଛି।
ରାତିରେ ଗୋଟେ ବାଣୀବିହାରଠୁ ଗୋଟେ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ଆଉ ଗୋଟେ ପଲସର ମୋଟରସାଇକେଲ ଚୋରି ହେଇଥିଲା। ଆଉ ସେଇ ମୋଟରସାଇକେଲରେ ଆମର ଦୁଇଟା କେସ୍ ଏଇଠି ରୁଜୁ ହେଇଥିଲା ଆମର ଆସ୍କା ଥାନାରେ। ଆସ୍କା ଆଇଆଇସିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା। ଆଉ ସେ ଟିମ୍ ବିଶେଷ ସୂତ୍ରରୁ ଖବର ପାଇକି ସେ ମୋଟରସାଇକେଲ ଦୁଇଟି ରିକଭରି କରିଥିଲେ ଏବଂ ତା ସହିତ ପ୍ରାୟ 19ଟା ମୋଟରସାଇକେଲ ମଧ୍ୟ ରିକଭରି ହେଇଛି ଆଉ 9 ଜଣ ଏଥିରେ ଗିରଫ ହୋଇଛନ୍ତି।
ଆମେ ଇନଭେଷ୍ଟିଗେସନ୍ ବି ଚାଲିଛି। ସୋ ଆମେ ଡିଫରେଣ୍ଟ ପର୍ସପେକ୍ଟିଭ୍ସ ଆମେ ଦେଖିପାରୁଛୁ। ସୋ କୋନ କୋନ, ସୋ କିଏ କିଏ ଇନଭଲ୍ଭ ଅଛି। ସୋ ଆଜି ବର୍ତ୍ତମାନ so seven people, seven nine people so ଗିରଫ।